ସଂଘର ସଭାପତି ସୁଇଟି ସାହୁ କହୁଛି। ଦେଖନ୍ତୁ, ଆମେ ଆଜି ଭାରତୀୟ ଜନତା ପାର୍ଟି ଦଳରେ ଆଜି ଆମେ 5000 ଉର୍ଦ୍ଧ୍ୱ କିନ୍ନର ଆଉ କିମ୍ବା ମହିଳା ସଂଗଠନ, ଯୁବ ଛାତ୍ର ସଂଗଠନ ଆଜି ଯୋଗଦାନ କରିଛୁ। ଆଶା କରୁଛି ଆଗାମୀ ଦିନରେ ବିଜେପି କିପରି ଭାବରେ କାମ କରିବ ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମୋଦିଜୀଙ୍କ ନିସ୍ୱାର୍ଥପର କାମରେ ଆମେ ଆଜି ଆମେ ଅନୁପ୍ରେରଣା ହୋଇ ଆଜି ଆମେ କିନ୍ନର ସମାଜ ଆଜି 5000 ଉର୍ଦ୍ଧ୍ୱ କିନ୍ନର ଆଜି ଭାଗ ନେଇଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବହୁତ ଅବହେଳିତ। ଆପଣ ଦେଖନ୍ତୁ, ମୋଦି ସରକାର ଆମର ୟୁପିରେ ହେଉ, ସେମାନଙ୍କ ଟ୍ରାନ୍ସଜେଣ୍ଡର ବହୁତ ଯୋଜନା ଆଣିଛନ୍ତି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଯେମିତି ସବୁ ବର୍ଗର ଲୋକ ପାଇଁ କାମଟି ମିଳୁଛି, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ ମିଳିବ, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ ଆମେ ଆଶା କରୁଛୁ। ଆଉ ମୋଦି ସରକାରଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଦେବୁ। ନିଶ୍ଚିତ ଭାବରେ ଆମ ଓଡ଼ିଶାରେ କିପରି ଉନ୍ନତି ହେବ ସେ ଜିନିଷରେ ଆଶା ରଖି ଆମେ 5000 କିନ୍ନର ଉନ୍ନତି କାମ କରୁ। ନିଶ୍ଚିତ ଭାବରେ ବହୁତ ଭାବରେ ଖୁସି ଅଛନ୍ତି। ଆପଣ ଦେଖୁଥିବେ, 28ଟା ଡିଷ୍ଟ୍ରିକ୍ଟରୁ କିନ୍ନରମାନେ ଭାଗ ଦେଇଛନ୍ତି। ଏଥିରେ 5000 ଉର୍ଦ୍ଧ୍ୱ କିନ୍ନର ଭାଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ। ଆଶା କରୁଛି ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ଦଳରେ ଆମେ କେମିତି ବି ନିଃସ୍ୱାର୍ଥପର ଆମେ ବି ମିଶି କାମ କରିପାରିବୁ।
ନମସ୍କାର, this is Aishwarya. ନମସ୍କାର, this is Aishwarya. Actually ଆଜି କ'ଣ ହେଇଥିଲା, 24 ଇୟର୍ସ ହେଲା ବିଜେଡ଼ି ରାଜ କରୁଥିଲା, କିଛି ବି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ଫ୍ୟାସିଲିଟି ହେଇନଥିଲା, କିଛି ବି ହେଇନଥିଲା। ଏବେ ଶ୍ରୀମାନ ମୋଦିଜୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି ଓଡ଼ିଶାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମର ଗୁରୁ ସୁଇଟି ସାହୁ ମିଶୁଛନ୍ତି, ଆଜି ନମ୍ବର ହେଇକି ଆସୁଛନ୍ତି, ଭାରତ ଜନତା ପାର୍ଟିରେ ମିଶୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ 5000 ମେମ୍ବର୍ସ ଟ୍ରାନ୍ସଜେଣ୍ଡର କିନ୍ନରମାନେ ସମସ୍ତେ ଆସୁଛନ୍ତି ଆଉ ସାହି ପଡ଼ିଶା ପବ୍ଲିକ୍ ମେମ୍ବର୍ସ, ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଆସିଛୁ। ଆକ୍ଚୁଆଲି କହିବା କଥା କ'ଣ ହେଲା, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ 90% above members uneducated person ଅଛନ୍ତି, 10% ମେମ୍ବର ଏଜୁକେଟେଡ଼ ପର୍ସନ୍ ଅଛନ୍ତି। ଅନଏଜୁକେଟେଡ଼ ପର୍ସନ୍ ପାଇଁ କିଛି ନା କିଛି ତାଙ୍କୁ ଲୋନ୍ ହଉ, ତାଙ୍କୁ କିଛି ନା କିଛି ରାସ୍ତା ଦେଖାଯାଉ। ଆଉ କିଛି କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ ପଢ଼ିବା ପିଲାମାନେ ସମସ୍ତଙ୍କୁ ତାଙ୍କୁ କେମିତି ଏଜୁକେସନ୍ ହେବ, ତାଙ୍କ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ମୋଦି ସାର୍ ପାଖରେ। ଆଉ କିଛି ଲୋକ ଷ୍ଟଡ଼ି କରିକି ରହୁଛନ୍ତି, ତାଙ୍କ ପାଇଁ କିଛି ଜବ୍ ଆଉ ରହିବା ପାଇଁ ମେନଲି ବାସଗୃହ ଦରକାର ଆଉ ପେନ୍ସନ୍ ହଉ, ସବୁ କିଛି ଦରକାର। ବିହାରରେ ମୋଦି ସାର୍ ବହୁତ କିଛି କିନ୍ନରମାନଙ୍କ ପାଇଁ କିଛି କରୁଛନ୍ତି, ଆମ ଓଡ଼ିଶାରେ କିଛି କରନ୍ତି। ମୁଁ ଅନୁରୋଧ କରୁଛି, ଆମ କିନ୍ନର ଭଉଣୀ ପାଇଁ ସବୁ କିଛି ଆଉ ଆଗେଇକି ନେବା ପାଇଁ ମୁଁ ଚାହୁଁଛି। ସେ ସକାଶେ ମୋଦି ସାର୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। Thank you so much.